ବାତ୍ୟା ଗୁଲାବକୁ ନେଇ ଆଲର୍ଟ ଗଞ୍ଜାମ ଜିଲ୍ଲା ପ୍ରଶାସନ। ଆଜି ଓ କାଲି 2 ଦିନ ଲଗାଣ ବର୍ଷାର ସମ୍ଭାବନା ରହିଛି। ଏହା ସହିତ ଆଜି ସକାଳୁ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଲାଣି। ଋଷିକୁଲ୍ୟା ନଦୀର ଜଳସ୍ତର ପୂର୍ବରୁ ବଢ଼ୁଛି। ପୂର୍ବରୁ 2 ଦିନ ବର୍ଷା ହୋଇଥିଲା। ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ଆଶଙ୍କା ରହିଛି। ତେଣୁ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପୁରୁଷୋତ୍ତମପୁରରେ ପହଞ୍ଚିଛି ଓଡ୍ରାଫ୍ ଟିମ୍। ବନ୍ୟା ଓ ବାତ୍ୟା ପରେ ବିଭିନ୍ନ ଉଦ୍ଧାର କାର୍ଯ୍ୟ ଖୁବ୍ ଶୀଘ୍ର କିଭଳି ହେବ, ସେ ନେଇ ସଜାଗ ରହିଛି ଓଡ୍ରାଫ୍ ଟିମ୍। ବାତ୍ୟା ମୁକାବିଲା ପାଇଁ ଜିଲ୍ଲାରେ ପହଞ୍ଚିଲା ପାଞ୍ଚଟି ଓଡ୍ରାଫ୍ ଟିମ୍। ଆସିକା, ପୁରୁଷୋତ୍ତମପୁର, ଗୋପାଳପୁରରେ ରହିବ ଗୋଟିଏ ଲେଖାଏଁ ଟିମ୍। ପାତ୍ରପୁର ଏବଂ ବ୍ରହ୍ମପୁରରେ ବି ଗୋଟିଏ ଲେଖାଏଁ ଓଡ୍ରାଫ୍ ଟିମ୍ ରହିବ। ଆସିକାରେ ଏକ 22 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛି। ତଳିଆ, ପାହାଡ଼ିଆ ଏବଂ ନଦୀକୂଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ଉଦ୍ୟମ ଚାଲିଛି। 60,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତରିତ ପାଇଁ ପ୍ରସ୍ତୁତି କରାଯାଇଛି। ବେଳାଭୂମି ଯିବାକୁ ବାରଣ କରିଛି ଜିଲ୍ଲା ପ୍ରଶାସନ। ସହରର 40ଟି ୱାର୍ଡ ନିମନ୍ତେ 21ଟି ଆଶ୍ରୟସ୍ଥଳୀ କରାଯାଇଛି। ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛି ବ୍ରହ୍ମପୁର ମହାନଗର ନିଗମ। ନମ୍ବରଟି ହେଲା 817055900। ଆଉ ଥରେ ନମ୍ବରଟା କହି ରଖୁଛୁ, 8117055900। ଏ ନମ୍ବରରେ ଫୋନ୍ କରି ସହାୟତା ମଧ୍ୟ ନେଇପାରିବେ। ଗଞ୍ଜାମ ବୁଗୁଡ଼ାର ବାଘୁଆ ନଦୀର କୂଳର ଗାଁ ଲୋକଙ୍କୁ ମଧ୍ୟ ସତର୍କ କରିଛି ପ୍ରଶାସନ।
ଆସିକା ହେଉଛି ଗୋଟେ ଆମର ଗଞ୍ଜାମ ଜିଲ୍ଲାର ଗୋଟେ କେନ୍ଦ୍ରସ୍ଥଳୀ, ଓଡ଼ିଶାର ମଧ୍ୟ କେନ୍ଦ୍ରସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆସିକାର ଯେଉଁ ଜନସାଧାରଣ ସବୁ ବାସ କରୁଛନ୍ତି କିମ୍ବା କୋଟି କୋଟି ଯାହା ବ୍ୟବସାୟ ବାଣିଜ୍ୟ ହେଉଛି, ଏଇ ଜାଗାରେ ଅକ୍ଟୋବର ମାସ ଆସିଲେ ଆମର ଋଷିକୁଲ୍ୟା ବଡ଼ ନଦୀ ମଝିରେ ଯେଉଁ ରହିଛି ଆସିକା କେନ୍ଦ୍ରସ୍ଥଳୀ, ଆସିକାର ଲୋକ ଜନସାଧାରଣ ସମସ୍ତେ ଛନକା ପଶିଯାଉଛି।
गंजाम डिस्ट्रिक्ट में तीन टीम डिप्यूट हुई है, जिसमें से एक आपके अस्का ब्लॉक में आई है। हमारी टीम पूरी तरह से तैयार है। साइक्लोन के पहले और बाद में कोई भी परिस्थिति अगर होती है, जैसे कि पेड़ पौधे का गिरना किसी के ऊपर या घर के ऊपर या रोड के ऊपर, उसके लिए हमारे पास कटिंग इक्विपमेंट्स हैं सारे। साथ ही साथ अगर लो लाइंग एरिया में फ्लड जैसी स्थिति बनती है तो हमारे पास चार एफआरसी बोट्स और ओबीएम है, जिससे कि हम रेस्क्यू और रिलीफ पहुंचा सकें।
ହେଭି ରେନଫଲ୍ ହେବାର ଚାନ୍ସେସ୍ ଅଛି। ତ ଆପଣ ଜାଣିଛନ୍ତି, ଲାଷ୍ଟ ଟାଇମ୍ ତିତଲି ବେଳେ ଆସ୍କା ବାଧିତ ହେଇଥିଲା। ତ ଆମେ ବର୍ତ୍ତମାନ ଆସ୍କାରେ ଯେଉଁ ଏରିଆ ବନ୍ୟା ହେଇଥିଲା ଆଉ ଯେଉଁ ଏରିଆ ସବମର୍ଜ ହେଇଥିଲା, ତ ସେ ଏରିଆର ଲୋକମାନଙ୍କୁ ଆମେ ସିଫ୍ଟିଂ ପାଇଁ ପ୍ଲାନ୍ କରିଛୁ। और ସେ ଏରିଆର ଯେଉଁ ଦୋକାନ ମାନେ ଅଛନ୍ତି, ତାଙ୍କୁ ବି ଆମେ ୱାର୍ଣ୍ଣିଂ ଦେଇଛୁ। ତ जो भी କିଏ ବି କଚ୍ଚା ଘରେ या ମାନେ ଯେଉଁ ଘର ସବମର୍ଜ ହେଇଥିଲା, ସେ ଘରେ ରହିବେ ନାହିଁ। ଆମକୁ ପ୍ରଥମ ଲାଇଫକୁ ବଚାଇବାର ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ। और ଯେହେତୁ ରାତିରେ ହେଭି ବର୍ଷା ହେବାର ଚାନ୍ସେସ୍ ଅଛି, ତ ରାତିରେ ମେ ବି ସିଫ୍ଟିଂ ପାଇଁ ଇସ୍ୟୁ ହେଇପାରେ। ତ ସେଥିପାଇଁ ଇନ୍ ଆଡ଼ଭାନ୍ସ ଆମେ।